ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ସାରେ ଆଣିଛନ୍ତି ଚୁନା ମାଛ। ଏଠି ଆମ ଗାଁ ବୋଉ, ଏଠି ଆମ ବୋଉ, ଏଠି ମୋ ମାମା। ଏଠି ଦେଖନ୍ତୁ, ପୁରା ମାନେ ଲାଗି ଯାଇଛନ୍ତି। ଆଉ କିଲେ ପରେ ହବ ବୋଉ ନା?
କେରାଣ୍ଡି କଣ ଭଲ ସୁଆଦ ନୁହଁ।
ସୁଆଦ ନୁହଁ?
ନଈ କେରାଣ୍ଡି ଗୁଡାକ।
ଆଉ କୋଉ କେରାଣ୍ଡି ସୁଆଦେ?
ଜୋର କେରାଣ୍ଡି।
ଜୋରରେ କିଏ ଖାଇବ ଜୋର ମାଛ?
ଜୋର କେରାଣ୍ଡିରେ ଯୋଉ ସବୁ ଦ୍ରବ୍ୟ ଭାସୁଛି, ସେଇ କେରାଣ୍ଡି ଖାଇବାକୁ ବଢିଆ ଲାଗିବ।
ଗହିରେ।
ଗହିର ଭଲ ନା?
ଗହିର ସେ ତ ଧାନ ଫୁଲ ଖାଆନ୍ତି, ସୁଆଦ।
ହଁ।
ଖାଲି କଣ୍ଟା ଦେଖିବୁନି ଖାଇଲା ବେଳକୁ।
ମୁଁ କଣ ଖାଇବି? ଆଜି ବା ଶନିବାର।
ହଁ, ଆଜି ଏଇଟା ସବୁ ସରିଯିବ।
କାଲି ବା ଦଶମୀ।
କାଲି ବା ନଶମୀ, କାଲି କଣ ଖିଆ ହବ? ମୁଁ ଟୋଟାଲ ପରଦିନ ସୋମବାର ଖାଇବିନି।
ଦଶମୀରେ କଣ ଖାଇବ?
ଚୁନା ମାଛକୁ ଆଜି ମୁଁ କେମିତି ଭାଜିବି, ଏଥିରେ ମସଲା ଜିରା, ସୋରିଷ, ଅଦା, ରସୁଣ, ଲଙ୍କା ଆଉ ସବୁ ପୁରା ପେଷ୍ଟ କରିଦେଇଥିଲି। ଏବେ ୟା ଦେହରେ ଗୋଳେଇ ଦେଇଛି। ଏବେ ଆମେ ତାକୁ ଭାଜିବା। ଲୁଣ ହଳଦୀ ଆଗୁଆ ଗୋଳେଇ ଦେଇଥିଲି, ଏବେ ଖାଲି ମସଲା ଗୋଳେଇ ଦେଲି। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା ପକାଇ ପାରିବେ, ଗରମ ମସଲା ପକାଇ ପାରିବେ, ଯାହା ବି ଆପଣ ଭଲ ପାଆନ୍ତି, ଯେଉଁ ଫ୍ଲେଭର୍ ଖାଇବା ପାଇଁ ପକାଇ ପାରିବେ। ଏବେ ଚାଲନ୍ତୁ ଛାଣିବା। ମୁଁ ପ୍ରଥମେ ବଡ଼ ଗୁଡ଼ା ଭାଜି ନେଉଛି, କାହିଁକିନା ସାନ ମାଛ ଦେହରେ ବଡ଼ ମାଛ ହେଇପାରିବନି, ତ ସେଥିପାଇଁ ବଡ଼ ବଡ଼ ବାଛିକି ମୁଁ ପ୍ରଥମେ ଭାଜି ନେଉଛି। ତାପରେ ଆମେ ସାନ ମାଛକୁ ଏକାଥରେ ପକେଇକି କଢ଼େଇରେ ଭାଜିଦେବା। ଦେଖନ୍ତୁ, ଏବେ ଗୋଟେ ପଟ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଆଉ ଆମେ ତାକୁ ଆଉ ଗୋଟେ ପଟ ଲେଉଟେଇ ଦେବା। କଡ଼େଇକି ଆପଣ ବାହାରକୁ କାଢ଼ିକି ଯଦି ଲେଉଟେଇବେ ବହୁତ ବଢ଼ିଆ ହେବ, ମାଛ ଆଦୌ ଭାଙ୍ଗିବନି। ଦେଖନ୍ତୁ, ୟାକୁ ପୁରା ବଢ଼ିଆ ସେ ମୁଁ ଲେଉଟେଇ ଦେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏପଟଟାକୁ ଭାଜିବା। ଦେଖନ୍ତୁ, ମାଛ କୋଉଠି ବି ଗୋଟେ ବି ଭାଙ୍ଗିନି। ଆପଣ ତଳକୁ ଓହ୍ଲେଇ ଆଣିକି ଯଦି ତାକୁ ଲେଉଟେଇବେ, ତାହେଲେ ଥଣ୍ଡା ହେଇଗଲେ ମାଛ ଆଦୌ ଭାଙ୍ଗିବନି। ହାଏ ସାଙ୍ଗମାନେ, ଦେଖନ୍ତୁ ଆମ ଘରକୁ ଆଜି କିଏ ଆସିଛନ୍ତି। ମୋ ଗୁଗୁନୁ କାହା ପାଖରେ ବସିଛି? ଇଏ ହଉଛି ମୋ ଭାଣେଜୀଙ୍କର ଝିଅ, ମାନେ ମୋ ସାନ ନଣନ୍ଦଙ୍କ ଝିଅର ଝିଅ। କୋଉଥିରେ ମାମା ପଢୁଛୁ କହିଦେ? ଫୋର୍ଥରେ ପଢୁଛି। ତମେ କୋଉଠି ରହୁଛ? ସୁରତରେ ନା? ଇଏ ହଉଛନ୍ତି ମୋ ଝିଅ। ଏଠି ମାନେ ଆଈ ନାତୁଣୀଙ୍କର ସୁଖ ଦୁଃଖ ଚାଲିଛି, ମାନେ ଏତେ ଦିନ ପରେ ଆସିଛନ୍ତି ଆମ ଝିଅ। ୟାକୁ ଦେଖନ୍ତୁ ଟିକେ, ତମେ କିଏ କହିଦେଲ? ତମ ନାଁ କଣ କହିଦିଅ। ଶୁଣନା ଟିକେ, ତମ ନାଁ କଣ ଟିକେ କହିଦଉନା। ହେ, ତମେ ଜମା ଭଲ ନୁହଁ। କହିଦିଅ ତମ ନାଁ କଣ କହିଦିଅ। କହିବନି? ଆଉ ନ କହିଲେ ନାଇଁ, ଆମେ ତ ଏଇନୁ ଭାସିଯିବୁ ନହେଲେ। ପାଟିରେ ଛି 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 ଛି, ପାଟିରେ ହାତ ପୁରଉଛି, ବାହା ହବାକୁ ହେଲାଣି। ସେ ପୁରା ଝଡ଼ି ଯାଇଛି ସିଏ। ସିଏ ଝିଅ ହେଲେ ଗୋଟେ ପ୍ରକାର ସିଏ ଅଛି, ଇଏ ପୁରା ଡାଙ୍ଗ। ଖାଉନୁ, ତାକୁ ଖାଇବାକୁ ଦଉନା କିଲୋ ମା?
ଖାଉନୁ କିଛି? ପବନ ଖାଇକି ଅଛୁ? ଠିକ ଠିକ।
ବସୁନୁ ସେଠୁ।
ପବନରେ ସବୁଠୁ ଅଧିକ ବଳ, ତୁ କାହିଁ କଣ ଖାଇବୁ?
ମୁଁ ଯାଉଛି ଟିକେ।
କୁହାଯିବ।
ଖେଳ ଦେଖିବାକୁ ଟିକେ।
ଖେଳ ସରିନି, ସରିବଣି ବା।
ନାଇଁ ବେ, ଏଇନା ଗଲେ।
ହଁ।
ନାଇଁ, କୁଆଡେ ଯିବୁ? ବସ୍ତା ନାଇଁ ନାଇଁ।
ହଉ, ଆମ କାଣ୍ଡେଇ ମଝିରେ ବସିନି, କଣ କୁହନ୍ତୁ?
ଥା ଦିଦି, ଆଉ ଗୋଟେ ରଖିଥା।
ତୁ ରହୁନୁ, ମାମୁଁ ଯାଇକି ଦେଖିକି ଆସନ୍ତୁ ହଉଛି କି ନାହିଁ। ଆଇଲେ ତୁ ଯିବୁ ଦେଖିବାକୁ, ହେଲା? କଣ ହଉଛି?
ନାଚ ନାଚ ଗୀତ ହଉଛି।
ତୁ କଣ ହବୁ ତାର? ଦେଖନ୍ତୁ, ମୋ ଝିଅ ମାନେ ମୋ ଭାଣିଜୀଙ୍କର ଯଦି ଭଉଣୀ ହେଲା, ଇୟାର କଣ ହବ? ମାଉସୀ। ଟିକି ମାଉସୀଟା ଏଟା ଟିକି ମାଉସୀଟା। ହଁ।
ଚାଲ ଡ୍ୟାନ୍ସ ପାର୍ଟି କରିବା ଟିକେ।
ଡ୍ୟାନ୍ସ ପାର୍ଟି କରିବ ଆଜି? ଏ ବୋଉ, ଏ ବୋଉ, ଏ ବୋଉ, କି ନାଚ, କି ନାଚ, ଟିକିତା ତିତା ଟିକିତା ତିତା।
ଖାଇଦବୁ।
ଦେଖନ୍ତୁ, ତାକୁ ବିସ୍କୁଟ ଦଉଛି ଆଣିକି, ସେ ଖାଇବ। ଖାଇଲା, ପକେଇଦେଲା ଏଇଠି। ଦେଖନ୍ତୁ, ଆମ ଝିଅ ଆମ ବୋଉଙ୍କୁ ଦେଖିବାକୁ ଆସିଛନ୍ତି। ବୋଉକୁ ଟିକେ ମିଠା ଖୁଆଇଦେବେ। ହଉ, ଆମ ବୋଉ ଭାରି ଭଲ ପାଆନ୍ତି ଆମ ଝିଅକୁ।
ମୋ ଝିଅ ପାଟି।
ମୋ ଝିଅ ପଛରେ ଖାଇବ, ତୁ ଆଗ ଖା। ନା ଆସୁନୁ।
ଆଉ ଏଇନି ମିଠା ମୁଁ ଖାଇନି, ଖାଇନି, ନାଇଁ ନାଇଁ, ମୁଁ ସୁନ୍ଦର ଖାଇବିନି, ନାଇଁ ଲୋ।
ଗୋଟା ଜବରଦସ୍ତି ଜବରଦସ୍ତି। ହଁ, ତୁ ଖୁଆଇଦେ, ତୁ ଖୁଆଇଦେ। ହଁ ଲୋ, ହେଲା।
ମୋ ହାତ ଖାଇଦେ।
ହେଲା, ଦେଖିଲା।
ତମର ନେ ଗୁଲୁ, ତୁ ଟିକେ ଯା।
ଏ ସମସ୍ତେ ଖାଇଲେ, ଏ ତୁଇ ତ ଖାଇଦଉଛୁ।
ନାଇଁ।
କି କଥା! ଏଇଠି ଏଇଠି ଏଇଠି, ଦେଖି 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 ଦେଖି। ମୁଁ ଖୁଆଇଦେବି। ହଁ ଲୋ, ହଁ, ଆସ ଆସ ଲୋ, ଆଇଲ ଆଇଲ ଆଇଲ। ହଁ, ଦେଖିଲ କେଡ଼େ ସୁନ୍ଦର କଥା।
ହାତ ଧୋଇ ଦେଇକି ଆସିବୁ ଯିବା।
ଆଉ ତମେ ଖାଇବନି? ମୁଁ ଖୁଆଇଦେବି। ଆଲୋ ମୋର ମୋ ନାତୁଣୀକୁ ମୁଁ ଖୁଆଇଦେବିନି? ସିରାପ ଖସି ପଡ଼ିବ ଦେହରେ। ଆଉ କାଣ୍ଡେଇ ଖାଇବନି? କାଣ୍ଡେଇ ଖାଲି ଗେଲ ହବ।
କଣ ବା?
ଆଉ ଗୋଟେ, ଆଉ ଗୋଟେ।
ରହିଥା ରହିଥା ରହିଥା, ଟିକେ ଟିକେ ରହୁନୁ।
ଆଉ କଣ ଇଏ?
ଏ, ସେଇଟା ଗୋଟେ ଖୁସିରେ ଆଇଛି, ସବୁ ତକ ମୁଁ ଆଜି ଅଜାକୁ ଖୁଆଇବି। ଆଉ ଖୁଆଇଦେ ଖୁଆଇଦେ ଖୁଆଇଦେ। କହିଲା ବା ମୁଁ ଯାଉଛି ଅଜାକୁ ଖୁଆଇଦେବି। ମୁଁ କହିଲି ହଉ ଚା। ରହିଥା ରହିଥା ରହିଥା।
ଆଉ ଗୋଟେ।
ହେଲା, ଆଉ ତାହେଲେ ମୋ ଝିଅ ଜିଦି କରିକି ଆଇଥିଲା, ଖୁଆଇଦେଲା। ଆଉ ଶୀଘ୍ର ପଳେଇ ଆସିବ। ଆସିବ ଆସିବ, ଏଇପଟେ ଆସିବ। ଝିଅ ସେପଟକୁ ଯିବେ। ମୋ ଚ୍ୟାନେଲ